ଏଇ ନିତିଦିନିଆ ଜୀବନ ଭିତରେ ନିଜ ପାଇଁ କଣ କିଛି ସମୟ ମିଳୁଛି? ସେଥିପାଇଁ ଭାବିଲି ଆଜି ଟିକେ ମୁଁ ନିଜ ପାଇଁ ସମୟ ବାହାର କରିବି ଆଉ ନିଜେ ନିଜର କେୟାର ନେବି। ତ ସେଥିପାଇଁ ପ୍ରଥମେ କାଷ୍ଟର ଅଏଲ ଆଉ କୋକୋନଟ୍ ଅଏଲକୁ ପ୍ରଥମେ ଟିକେ ହିଟ୍ କରିନେଲି। ତାପରେ ମୁଣ୍ଡରେ ଭଲ ଭାବରେ ମୁଁ ଘଷି ଘଷିକି ତାକୁ ଟିକେ ମସାଜ ଦେଇଦେଲି। ଏବେ ମୋର ହେଡ୍ ମସାଜ ସରିଲା। ତ ଏଠି ଗୋଟେ ଫେସ୍ ପ୍ୟାକ୍ ମୁଁ ବନେଇଛି, ଘର ତିଆରି ଫେସ୍ ପ୍ୟାକ୍। ଟିକେ ହଳଦୀ, ମୁଲତାନୀ ମିଟି, ତା ସହିତ ଏଲୋଭେରା ଜେଲ୍ ଆଉ ଟିକେ ହନି ମିଶେଇକି ମୁଁ ଏଠି ଗୋଟେ ଫେସ୍ ପ୍ୟାକ୍ ବନେଇଲି। ତ ମୁହଁରେ ଏବେ ଲଗେଇଦେଲି। ତ କିଛି ସମୟ ପରେ ମୁଁ ଆକୁ ଧୋଇ ନେବି ଶୁଖିଗଲା ପରେ। ତ ତା ଭିତରେ ମୁଁ ଏଠି ପିଇନେଲି ଗୋଟେ କପ୍ ଚାହା। ତ ଚାହା ପିଇ ସାରିଲା ପରେ ଏବେ ମୋ ଫେସ୍କୁ ଯାଇକି ଧୋଇକି ପଳେଇ ଆସିଲି। ବହୁତ ହି ରିଫ୍ରେଶ ଲାଗୁଥିଲା। ତ ତାପରେ ଟିକେ ଏଠି ମଇଶ୍ଚରାଇଜର ଟିକେ ମୁହଁରେ ଲଗେଇ ଦେଇକି ହାଲକା ହାତରେ ଟିକେ ମସାଜ ଦେଇଦେଲି। ମୋ କେୟାର ତ ଆଉ କେହି ନେବେନି, ନିଜେ ନିଜର କେୟାର ନବାକୁ। ନିଜର କେୟାର ନ ନଉ ଖାଇବା କଣ ଯେ ଅଧୁରା ରହିବ? ସେଥିପାଇଁ ପଳେଇ ଆସିଲି କିଚେନକୁ ଆଉ ଜଲ୍ଦି ଜଲ୍ଦି ବନେଇଦେଲି ଅଣ୍ଡାର ଗୋଟେ ରେସିପି ଆଉ ତା ସହିତ ଗରମ ଗରମ ରୁଟି, କାହିଁକିନା ଭାତ ବନେଇବାକୁ ମତେ ଆଉ ସମୟ ନଥିଲା। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗେ, ତେବେ ପ୍ଲିଜ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିଦେବେ। ରହିଲି, ଧନ୍ୟବାଦ।